ଯଦି କେହି ଆପଣଙ୍କର ଅପମାନ କରେ, ଆପଣ କଣ କରିବେ? କେହି ବ୍ୟକ୍ତି ଅନ୍ୟର ଅପମାନ କଣ ପାଇଁ କରିଥାଏ, କେବେ ଭାବିଛନ୍ତି କି? ଏମିତି ବି ଆମେ ବିନା କାରଣରେ ବହୁ ଜଣଙ୍କର ଅପମାନ କରୁ। ଆମର ନିଜର ଅପମାନ ବି ବହୁତ ଥର ହୁଏ। ଏ ସଂସାରର ସବୁ ବ୍ୟବହାର ଜଣେ ଅନ୍ୟ ଜଣକୁ ଅପମାନ କରିବାରେ ହୋଇଥାଏ। ଯେମିତି ଜଣେ ବାପା ନିଜ ସନ୍ତାନର ଅପମାନ କରନ୍ତି, ଜଣେ ମାଲିକ ନିଜ ଚାକରର ଅପମାନ କରନ୍ତି, ଜଣେ ଚାକିରି ଦେବା ଲୋକ ନିଜ ୱାର୍କରର ଅପମାନ କରିଥାଏ। ଏହାର ଅର୍ଥ ଯିଏ ବି ବଳବାନ ସେ ଦୁର୍ବଳର ଅପମାନ କରିଥାଏ। ଯଦି ଆମେ ଶକ୍ତିମାନ, ଆମେ ଅପମାନ ବିରୁଦ୍ଧରେ ଲଢ଼ୁ। ଯଦି ଆମେ ଶକ୍ତିମାନ ନୋହୁଁ, ତାହେଲେ ଆମେ ଅପମାନ ସହିଯାଉ, ନିଜକୁ ନିର୍ବଳ ଓ ଅସହାୟ ମାନିନେଉ। ଆମେ ସେତେବେଳେ ନିଜକୁ ଛୋଟ ଭାବୁ ଆଉ ଏମିତି ଲାଗେ ଯେମିତି ଆମର ଆତ୍ମାକୁ କେହି ବାରମ୍ବାର ହତ୍ୟା କରୁଛି। ଏଠାରେ ଆମେ ଚିନ୍ତା କରିବା ଉଚିତ ଯେ ଜଣେ ଅନ୍ୟର ଅପମାନ କଣ ପାଇଁ କରିଥାଏ। କେବେ ଏ ବିଷୟରେ ଆପଣମାନେ ଚିନ୍ତା କରିଛନ୍ତି କି? ଆମେ ଜଣଙ୍କର ଅପମାନ କରୁ ସେ ବ୍ୟକ୍ତିର ଦୁର୍ବଳତାକୁ ଆମେ ପ୍ରକାଶିତ କରିବା ପାଇଁ। ଆମେ ସେ ବ୍ୟକ୍ତିର ଅପମାନ ଏଇଥିପାଇଁ କରୁ ଯେ ନିଜକୁ କହୁ ସେ ସାମ୍ନାବାଲା ବ୍ୟକ୍ତିଠାରୁ ଆମେ ଶକ୍ତିମାନ। ଅର୍ଥାତ୍ ଯିଏ ଅପମାନ କରନ୍ତି ସେ ନିଜକୁ ଅଧିକ ଶକ୍ତିମାନ ଆଉ ବଳବାନ ଭାବନ୍ତି। ଯିଏ ଅପମାନ କରନ୍ତି ସେ ନିଜ ଶକ୍ତି ଉପରେ ଖୁସି ହୋଇନଥାନ୍ତି, ତାଙ୍କୁ ତାଙ୍କ ଶକ୍ତି ଉପରେ ଭରସା ହିଁ ନଥାଏ। ଅନ୍ୟର ଅପମାନ କରି ସେ ନିଜକୁ ଶକ୍ତିମାନ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଜଣେ ଅନ୍ୟର ଅପମାନ କରେ, ସେତେବେଳେ ସେ ଏଇଟା ପ୍ରକାଶ କରନ୍ତି କି ତାଙ୍କର ନିଜ ଶକ୍ତି ଉପରେ ଭରସା ନାହିଁ। ସେ ଭାବନ୍ତି କି ମୁଁ ଯଦି ଏ ସମୟରେ ସାମ୍ନା ବ୍ୟକ୍ତିର ଅପମାନ ନ କରିବି, ମୁଁ ଦୁର୍ବଳ ବୋଲି ପ୍ରମାଣିତ ହେବି ଆଉ ମୋତେ କେହି ଶକ୍ତିଶାଳୀ ବୋଲି ଭାବିବେ ନାହିଁ। ତାଙ୍କୁ ସଂସାର ଏକ ଯୁଦ୍ଧ ପରି ଲାଗେ। ଏମିତି ଲାଗେ ଯେ ଏ ଯୁଦ୍ଧର କେବେ ଅନ୍ତ ନାହିଁ। ତାଙ୍କ ଜୀବନରେ ଯିଏ ବି ଆସନ୍ତି, ସେ ତାଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ମାନନ୍ତି। ତାଙ୍କର ନିଜର ଆତ୍ମବିଶ୍ୱାସ ହରାଇଥାନ୍ତି। ଏମିତି ବି ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଏମିତି ଲାଗେ ଯେ ମୋତେ ମୋର ଶକ୍ତି ଜାହିର କରିବାର ଅଛି, ଯାହା ହେଇଯାଉ ପଛକେ। କିନ୍ତୁ ଆମେ କେବେ ଚିନ୍ତା କରୁଛୁ କି ଯାହାର ଆମେ ନିନ୍ଦା ଅପମାନ କରୁଛୁ, ତାଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ନ ଭାବି ଯଦି ନିଜର ବନ୍ଧୁ ଭାବିବୁ, ଅର୍ଥାତ୍ ଯାହାର ଆମେ ନିନ୍ଦା କରୁଛୁ ତାକୁ ଯଦି ଭଲ ପାଇ ବସିବୁ, ତାହେଲେ ତାର ଅପମାନ କରିବା ଦରକାର ହିଁ ପଡ଼ିବନି। କିନ୍ତୁ ପ୍ରେମ କରିବାକୁ ହେଲେ ଆତ୍ମବିଶ୍ୱାସ ଦରକାର। ଯାହାକୁ ନିଜ ଶକ୍ତି ଉପରେ ବିଶ୍ୱାସ ନାହିଁ, ସେ କାହାକୁ ଭଲ ହିଁ ପାଇପାରିବେନି। ଅର୍ଥାତ୍ ଯାହାର ହୃଦୟ ଆତ୍ମବିଶ୍ୱାସରେ ଭରପୁର ହୋଇଥାଏ, ସେ କେବେ କାହାରି ଅପମାନ କରନ୍ତି ନାହିଁ କି କାହାରି ଅପମାନକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। କଣ ଏଇଟା ସତ ନୁହେଁ?